ରାତି ପାହିଲେ ଭୋଟ ଗଣତି। ଫଳାଫଳକୁ ନେଇ ପ୍ରାର୍ଥୀଙ୍କ ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି। ଭୋଟରଙ୍କ ଜନାଦେଶ କ'ଣ ତାଙ୍କ ସପକ୍ଷରେ ଯିବ, ଏହା ଭାବି ପ୍ରାର୍ଥୀଙ୍କୁ ରାତିରେ ନିଦ ନାହିଁ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ବିଜୟ ସମ୍ଭାବନା ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଜେଶ ବେହେରା।
ଆମ ପାଖରେ ଅଛନ୍ତି ମହାକାଳପଡ଼ାର ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଯେ କିପରି ତାଙ୍କର ସ୍ପନ୍ଦନ ରହିଛି ଆଉ ସେ କ'ଣ କହୁଛନ୍ତି।
24 ଘଣ୍ଟା ରହୁ, ଘଣ୍ଟାଏ ରହୁ, ମୁଁ ମୂଳରୁ କହି ଆସିଛି, ଆଜି ମଧ୍ୟ କହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ଜିତାପଟ ହେବ ଏବଂ ସବୁ ବିଧାନସଭା ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ମଧ୍ୟ ଜିତାପଟ ନେବେ। ଏକଥା ଜଳଜଳ ହେଇ ଦିଶୁଛି ଏବଂ ସାଧାରଣ ଲୋକଙ୍କ ମନରୁ, ଭାବାବେଗରୁ ଯେତେ ଯାହା ଆପଣ ଦେଖନ୍ତୁ, ସବୁ ହିସାବ ନିକାଶ କଲେ ଆପଣ ଏଇ ନିର୍ଯାସରେ ମଧ୍ୟ ପହଞ୍ଚିବେ।
ତ ଆଜ୍ଞା, ଯେଉଁ ଆଉ 24 ଘଣ୍ଟା ରହିଲା, ନିଶ୍ଚୟ ସମସ୍ତେ ଚାହାନ୍ତି ଭଗବାନଙ୍କର ଆଶିଷ ନେବା ପାଇଁ। ତ କ'ଣ ଆପଣ ଆଶିଷ ନେଉଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି?
ମୁଁ ତ ମୂଳରୁ କହିଛି, ମୋତେ ଯେତେବେଳେ ଆପଣମାନେ ପଚାରିଛନ୍ତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବାବଦରେ, ମୁଁ କହିଛି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ, ବଳଦେବଜୀଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ରହିଛି ଏବଂ ରହିଥିବ ମଧ୍ୟ। ସେ ଆଶୀର୍ବାଦ ମଧ୍ୟ କାମନା କରୁଛୁ। ସେ ଆଶୀର୍ବାଦ ନଥିଲେ କେହି କିଛି ଆଗେଇ ଯାଇପାରିବନି।
କହିବେ କି ଏଇ ଯେଉଁ ଆପଣଙ୍କର ନିର୍ବାଚନ ହେଲା, ଯେଉଁ ମୁଖ୍ୟ ପ୍ରମୁଖ ଆପଣଙ୍କର କ'ଣ ନିର୍ବାଚନ ବୈତରଣୀ ପାର କରିବା ପାଇଁ କ'ଣ କ'ଣ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ରଖିଥିଲେ ଆଜ୍ଞା?
କିଛି ପ୍ରସଙ୍ଗ ନାହିଁ। ଯିଏ ଦିନିକିଆ ନିର୍ବାଚନକୁ ଆସେ ସିଏ ଅଲଗା କଥା। ମୁଁ ତ 3 ବର୍ଷର 365 ଦିନ ମୋ ଲୋକଙ୍କ ସହିତ ଅଛି, ଲୋକଙ୍କ ସମସ୍ୟା ସହିତ ଅଛି। ମୋ ନେତା ନବୀନ ପଟ୍ଟନାୟକଠୁ ଆଣି ଏ ଅଞ୍ଚଳର ବିକାଶ କରିଛି। ତେଣୁ ମୁଁ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଆଶା ରଖିବି ମୋ ପ୍ରତି ଜନସାଧାରଣଙ୍କର, ମହାକାଳପଡ଼ାବାସୀଙ୍କର, ମାର୍ଶାଘାଇବାସୀଙ୍କର ଆଶୀର୍ବାଦ, ଶୁଭେଚ୍ଛା ତା ପ୍ରତିଫଳିତ ହେବ ଭୋଟରେ।
ଆପଣଙ୍କର ଯେତେବେଳେ ଯେଉଁ ଇଲେକ୍ସନ ଚାଲିଥିଲା, ତ ଆପଣଙ୍କ ଷ୍ଟାର କ୍ୟାମ୍ପେନର ଥିଲେ, ଯେଉଁ ବିଜେଡି ସୁପ୍ରିମୋ ଆସିକିନା ରୋଡ ଶୋ କରିଥିଲେ, ତ କେତେ ଆପଣ ଦେଖୁଛନ୍ତି ସେ କେତେ ପଜିଟିଭ ହେଇଥିବ ଆପଣଙ୍କର ଏଇ ଯେଉଁ ନିର୍ଣ୍ଣୟ?
ଖରିନାସିରୁ ବାହାରିଲେ, ଆଳିରେ ସରିଲା, ରାଜକନିକାରେ ସରିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ଆପଣ ଅନୁଭବ କରିଥିବେ। ସେ ଖରିନାସୀ ହଉ, ମାର୍ଶାଘାଇ ହଉ, ଗରଦପୁର ପାଟକୁରା ହଉ କିମ୍ବା ରଥଦାଣ୍ଡ ହଉ କିମ୍ବା ଆଳି ରାଜନଗର ହଉ, ଯୋଉଠି ଦେଖିବେ ଲୋକଙ୍କର ଜନଗହଳି, ସ୍ୱତଃସ୍ଫୂର୍ତ୍ତ ଭଲ ପାଇବା ଫୁଟି ଉଠୁଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଆମ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି।
ଜନତା ଜନାର୍ଦ୍ଦନ ଯେଉଁ ଭୋଟର ଅଛନ୍ତି, ଆପଣ କ'ଣ ଭାବୁଛନ୍ତି କେତେ ଆପଣଙ୍କର ଏଥର ଜିତିବାର ପରସେଣ୍ଟେଜ କେତେ ରହିବ ଆଉ କେତେ ମାତ୍ରାରେ ଜିତିବେ ବୋଲି ଭାବୁଛନ୍ତି?
ମୁଁ ତ କହି ରଖିଛି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ଶତାଧିକ ଆସନ ବିଜୁ ଜନତା ଦଳ ହିଁ ହାସଲ କରିବ। ଏଥିରେ କୌଣସି କେହି ଦ୍ୱିରୁକ୍ତି କରିପାରିବେନି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ବିଧାନସଭା ଆସନ ବିଜୁ ଜନତା ଦଳ ସପକ୍ଷରେ ମଧ୍ୟ ଯିବ।
ସାର୍, ଆପଣଙ୍କର କେତେ ମାର୍ଜିନରେ ଜିତିବ ବୋଲି ଆପଣ ଆଶା ରଖିଛନ୍ତି?
ମୁଁ କହି ରଖିଛି, ମୁଁ ଜ୍ୟୋତିଷ ଗଣକ ନୁହଁ, କିନ୍ତୁ ମୁଁ ଜାଣିଛି ଭଲ ବ୍ୟବଧାନରେ ମହାକାଳପଡ଼ା ମାର୍ଶାଘାଇବାସୀ ଅତନୁ ସବ୍ୟସାଚୀକି ଜିତାପଟ ଦେବେ ଏବଂ ଅନୁଭବ ମହାନ୍ତି ମଧ୍ୟ ଆମର ସାଂସଦ ଭାବରେ କେନ୍ଦ୍ରାପଡ଼ା ଆସନରୁ ଜିତିବେ।
ଯାହା ଶୁଣୁଥିଲେ ଯେ ମହାକାଳପଡ଼ାର ଯେଉଁ ବିଜେଡି ପ୍ରାର୍ଥୀ ରହିଛନ୍ତି ଅତନୁ ସବ୍ୟସାଚୀ ନାୟକ କହୁଥିଲେ ଯେ ତାଙ୍କର 24 ଘଣ୍ଟା ରହିଥିଲେ ମଧ୍ୟ କୌଣସି ସମସ୍ୟା ନାହିଁ, ଜିତିବାଟା ଏଥର ବିଜେଡ଼ିର କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ଯେଉଁ ରହିଛନ୍ତି ପ୍ରାର୍ଥୀମାନେ ଅଛନ୍ତି ବିଜେଡ଼ିର ସମସ୍ତେ ଜିତିବେ ଏବଂ ମୁଖ୍ୟତଃ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ପୁଣି ଏଥର ତୃତୀୟ ଥର ବିଜୟ ହେଇକିନା ହାଟ୍ରିକ୍ କରିବାରେ ରହିଛନ୍ତି। ମହାକାଳପଡ଼ାରୁ ରାଜେଶ ବେହେରା, କଳିଙ୍ଗ ଟିଭି।
ଆସନ୍ତାକାଲିର ଫଳାଫଳକୁ ନେଇ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଫଳାଫଳ ଆସିବା ପୂର୍ବରୁ ବ୍ରଜରାଜନଗର ବିଜେଡି ପ୍ରାର୍ଥୀ କିଶୋର ମହାନ୍ତିଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ଆମ ସାଙ୍ଗରେ ଅଛନ୍ତି ବଜାରନଗର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି। କେମିତି ରହିଛି ତାଙ୍କର ହୃଦୟର ସ୍ପନ୍ଦନ, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି, କ'ଣ କହିବେ?
ନାଇଁ, ଆପଣମାନେ ତ ତାର ଫୋରକାଷ୍ଟ କରିସାରିଛନ୍ତି। ଏକ୍ଜିଟ୍ ପୋଲ୍ରେ ଜଣେ କହିଛି ହାରି ଯାଇଛନ୍ତି, ଜଣେ କହିଛି ଜିତି ଯାଇଛନ୍ତି, କିଏ କେତେ ପ୍ରକାର ଏକ୍ଜିଟ୍ ପୋଲ୍ରେ ତାଙ୍କର ଇଏ କରିଛନ୍ତି, ତ ସେଥିରେ କିଛି ଯାଏ ଆସେନି। ଆମେ ବହୁତ ଆଗରୁ ନିର୍ବାଚନ ଲଢ଼ୁଛୁ, ବହୁତ ଥର ନିର୍ବାଚନ ଲଢ଼ିଛୁ ଏବଂ ନିର୍ବାଚନକୁ ଗୋଟେ ଖେଳାଳୁ ମନୁଆଳୁ ଖେଳ ହିସାବରେ ଆମେ ନେଇଥାଉ, ଆଉ ସେଥିରେ କିଛି ଛାତି ଧଡ଼ଧଡ଼ ହେବାର ନାହିଁ।
ଲୋକମାନେ ଜନାଦେଶ ଦେଇଛନ୍ତି। 23 ତାରିଖରେ ସମସ୍ତେ ଜାଣି ପକେଇବେ ଭିତରେ କ'ଣ ଅଛି।
ତେବେ ବଜାରନଗର ନିର୍ବାଚନ ମଣ୍ଡଳୀରେ କେବେ ବି 20 ବର୍ଷର ବିଜେଡି ଶାସନ ଭିତରେ କୌଣସି ପ୍ରତିନିଧି ଦେଇନାହାନ୍ତି, ତ ଏଥର ରେକର୍ଡ ବ୍ରେକ୍ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପରେ ଏଥର ରେକର୍ଡ ବ୍ରେକ୍ ହେବ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଏ ଜାଗାରେ ପ୍ରତିନିଧିତ୍ୱ କରିବେ ବ୍ରଜରାଜନଗର ପାଇଁ ଏବଂ ସରକାରୀ ଦଳରେ ରହିକରି ଏ ଅଞ୍ଚଳର ଉନ୍ନତିର ଭାଗିଦାର ହେବେ।
ତେବେ ଆଉ ଗୋଟେ କଥା, ଯେଉଁ 40 ଘଣ୍ଟାରୁ ବି କମ୍ ଯେଉଁ ରହିଛି ସମୟ ବେଳେ ଆପଣଙ୍କର ଯେଉଁ ପୋଲିଂ ଏଜେଣ୍ଟ ମାନେ ଅଛନ୍ତି, ଯେଉଁମାନେ କାଉଣ୍ଟିଂରେ ରହିବେ, କାଉଣ୍ଟିଂ ଏଜେଣ୍ଟ ମାନେ, ତାଙ୍କୁ କିଭଳି ଭାବରେ ଆପଣ ଇନଷ୍ଟ୍ରକ୍ସନ ଦେଇଛନ୍ତି?
ନାଇଁ, ଆମର କାଉଣ୍ଟିଂ ଏଜେଣ୍ଟମାନଙ୍କୁ ସବୁ ପ୍ରକାର ଇନଷ୍ଟ୍ରକ୍ସନ ଦିଆସରିଛି କିପରି ଭାବରେ ସେମାନେ ସେ ଜାଗାରେ ଉପସ୍ଥିତ ରହିବେ ଏବଂ ତାଙ୍କର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକିରି ତାଙ୍କର କାଉଣ୍ଟିଂଟାକୁ ତୀକ୍ଷ୍ଣ ଦୃଷ୍ଟିରେ ନଜର ରଖିଥିବେ। ଏ କଥାକୁ ଆମର ସେଣ୍ଟ୍ରାଲ ଅଫିସରୁ ଭୁବନେଶ୍ୱରରୁ ମଧ୍ୟ ଇଏ ନିର୍ଦ୍ଦେଶ ଆସିଛି ଏବଂ ଆମର ବି ଆଜି ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟାଳୟରେ ଗୋଟିଏ ଟ୍ରେନିଂ ଡକା ହେଇଛି।
ତେବେ ନିଶ୍ଚିତ ଭାବେ ବିଜେଡି ଏଥର ବଜାରନଗର ନିର୍ବାଚନ ମଣ୍ଡଳୀରେ ତା ଗଡ଼ ଜାହିର କରିବ।
ନିଶ୍ଚିତ ରୂପରେ ଆମର ତ ଭରସା ଅଛି, ଲୋକମାନଙ୍କର ଯେଉଁ ପ୍ରକାର ସମର୍ଥନ ମିଳିଲା, ଯେଉଁ ପ୍ରକାର ତାଙ୍କର ଆଶୀର୍ବାଦ ରହିଛି, ଆମେମାନେ ନିଶ୍ଚିତ ରୂପରେ ଏ ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଆମେ ଜଣେ ଶାସକ ଦଳର ସେ ଜାଗାରେ ସହଯୋଗୀ ହିସାବରେ ଯାଇକରି ନିଜର ଉପସ୍ଥିତି ଜାହିର କରିବୁ।
ନିଶ୍ଚିତ ଭାବେ ଏଥର ବଜାରନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର ବାଜିମାତ ହେବ। ଲୋକଙ୍କର ଜନାଦେଶ ଯେଉଁ ରହିଛି ବିଜେଡି ସପକ୍ଷରେ ଯିବ। ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ରହିଛି ଏବଂ ଯେଉଁ ଯୋଜନା ମଧ୍ୟ ରହିଛି ତାକୁ ନିଶ୍ଚିତ ଭାବେ ଆଧାର କରି ଭୋଟ ଜନାଦେଶ ତା କିଶୋର ମହାନ୍ତି ପକ୍ଷକୁ ଯିବ ବୋଲି ଦୃଢ଼ୋକ୍ତି କରୁଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
କାଲି ଭୋଟ ଗଣତି, ପ୍ରାର୍ଥୀଙ୍କ ହୃଦସ୍ପନ୍ଦନ ବଢୁଛି। ହାତରେ ଆଉ ମାତ୍ର ଗୋଟିଏ ଦିନ। ପୁରୀରେ ଭୋଟ ପରିବର୍ତ୍ତନ ସପକ୍ଷରେ ଭୋଟ ଦେଇଛନ୍ତି। କାଉଣ୍ଟିଂ ଏଜେଣ୍ଟଙ୍କୁ ଆବଶ୍ୟକ ପରାମର୍ଶ ଦିଆଯାଇଛି। ଆଉ ଏନେଇ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଇଞ୍ଜିନିୟର ଅରୁପ ପ୍ରସାଦ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଆଉ ଗୋଟିଏ ଦିନ ପରେ ସାଧାରଣ ନିର୍ବାଚନର ହେବ କାଉଣ୍ଟିଂ ଏବଂ ଆମ ସହିତ ଅଛନ୍ତି ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଇଞ୍ଜିନିୟର ଅରୂପ ପ୍ରସାଦ ମିଶ୍ର। ତାଙ୍କ ମନ ଭିତରେ କେମିତି ଚାଲିଛି, କ'ଣ ଭାବନା ରହିଛି, କିଭଳି ଏଇ 2 ଦିନ କଟିବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଯେହେତୁ ଆଉ ଗୋଟିଏ ଦିନ ପରେ କାଉଣ୍ଟିଂ, ମନ ଭିତରେ କ'ଣ ଚାଲିଛି?
ଦେଖନ୍ତୁ, ବିଗତ ମାସରେ 23 ତାରିଖରେ ପୁରୀର ଜନସାଧାରଣ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ମୁଁ ଆଶା ରଖିବି ଯେ ସେମାନେ ନିଶ୍ଚିତ ରୂପେ ପରିବର୍ତ୍ତନ ସପକ୍ଷରେ ମତଦାନ କରିଥିବେ। ବାହୁବଳ ଅର୍ଥବଳକୁ ସେମାନେ ଗୁରୁତ୍ୱ ଦେଇନଥିବେ। ତେଣୁ ନିଶ୍ଚିତ ରୂପେ ଆମେ ଆଶାବାଦୀ ରହିଛୁ।
ଯେଉଁ କୁହାଯାଏ ଯେ ଯେତିକି ସମୟ ପାଖେଇ ଆସେ କ୍ୟାଣ୍ଡିଡେଟମାନଙ୍କର ହାର୍ଟବିଟ୍ ବଢ଼ିଥାଏ, ପୂଜା ପଦ୍ଧତି ହେଉ, ବିଭିନ୍ନ ଜିନିଷ କଥା, କେମିତି ଆପଣ ଏ 2 ଦିନର ପ୍ଲାନିଂ କ'ଣ କ'ଣ ସବୁ ମନ ଭିତରେ ଚାଲିଥାଏ?
ଦେଖନ୍ତୁ, ଆମେ ନିଶ୍ଚିତ ରୂପେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଛୁ। ତେଣୁ ତାଙ୍କର ନିଷ୍ପତ୍ତି ହିଁ ପୁରୀ ସହରବାସୀଙ୍କ ନିଷ୍ପତ୍ତି।
ଏବେ କୁହାଯାଉଛି ଯେହେତୁ ଭିଭିପ୍ୟାଟ୍ ହେବ, 5ଟି ବୁଥର କାଉଣ୍ଟିଂ ପ୍ରତି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ତେଣୁ ରେଜଲ୍ଟ ବାହାରିବା ବିଳମ୍ବ ଘଟିପାରେ। ଇଭିଏମ୍ ଏବଂ ଭିଭିପ୍ୟାଟ୍ର ଯେଉଁ କାଉଣ୍ଟିଂକୁ ନେଇ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଦେଶ ସାରା ସମସ୍ତ ବିରୋଧୀ ଦଳମାନେ ଇଭିଏମ୍ର ଗଣନା ପଦ୍ଧତିକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ସେ ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ ବା ମମତା ବାନାର୍ଜୀ ହୁଅନ୍ତୁ ଏବଂ ମାୟାବତୀ ହୁଅନ୍ତୁ, ବିଭିନ୍ନ ରାଜ୍ୟର ଶୀର୍ଷ ନେତୃମଣ୍ଡଳୀ ଇଭିଏମ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଆମେ ଆଶା ରଖିବୁ ଯେ ଯାହା ବିରୋଧୀ ଦଳ ଗୁଡ଼ିକର ଦାବି ଅଛି ତାହା ବର୍ତ୍ତମାନ ନିର୍ବାଚନ କମିଶନ ମାନିକି ସେଇ ଅନୁସାରେ ସେମାନେ ଗଣନା କରିବେ।
ଯେତେବେଳେ କାଉଣ୍ଟିଂ ଯେଉଁ ପ୍ରକ୍ରିୟା ରହିଥାଏ, ଯେଉଁ ପ୍ରାର୍ଥୀ ହୁଅନ୍ତୁ, ତାଙ୍କର ଯେଉଁ ଏଜେଣ୍ଟ, କାଉଣ୍ଟିଂ ଏଜେଣ୍ଟ ରହିଥାନ୍ତି, ସେ କାଉଣ୍ଟିଂ ଏଜେଣ୍ଟମାନଙ୍କୁ ଆପଣ କିଭଳି ପରାମର୍ଶ ଦେଇଛନ୍ତି, ସେମାନେ କେମିତି ରହିବେ ସେ ସମୟରେ ତତ୍ପର?
ଦେଖନ୍ତୁ, ଆମର ଯେତେ ଜଣ ବି କାଉଣ୍ଟିଂ ଏଜେଣ୍ଟ ଅଛନ୍ତି ସମସ୍ତେ ୱେଲ୍ ଟ୍ରେଣ୍ଡ, ଆଉ ସମସ୍ତେ ତାଙ୍କ ଭିତରୁ ଅଧିକାଂଶ ମଧ୍ୟ ବହୁ ପୂର୍ବରୁ ନିର୍ବାଚନ ପରିଚାଳନାରେ ଏବଂ ଗଣନା ପଦ୍ଧତିରେ ସାମିଲ ହୋଇଛନ୍ତି ବିଗତ ଦିନମାନଙ୍କରେ। ତେଣୁ ଅଭିଜ୍ଞ ଲୋକମାନେ, ଆମର ଦଳୀୟ ଲୋକମାନେ ଏଥିରେ ସାମିଲ ହୋଇଛନ୍ତି। ତେଣୁ ମୁଁ ଆଶା ରଖିବି ଯେ ସେମାନେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଏ ପ୍ରକ୍ରିୟାରେ ଦେବେ।
କିଛି ନିର୍ଦ୍ଦିଷ୍ଟ ପୂଜା କରିବା ବା ମନ୍ଦିରକୁ ଯିବା ଏମିତି କିଛି କରିଛନ୍ତି ବା?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଏଇଟା ଆମେ ଡେମୋକ୍ରାଟିକ ପଦ୍ଧତିରେ ବିଶ୍ୱାସ ରଖୁ ଏବଂ ଜଗନ୍ନାଥ ମନ୍ଦିର ପୁରୀରେ ଅଛି, ତେଣୁ ଆମେ ଜଗନ୍ନାଥଙ୍କ ଠାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଛୁ।
ଇଏ ଥିଲେ ଭାରତୀୟ ଜାତୀୟ କଂଗ୍ରେସର ଯିଏ ପୁରୀ ବିଧାନସଭା ନିର୍ବାଚନ ପ୍ରାର୍ଥୀ, ଯାହାର କହିବା କଥା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ଶରଣାପନ୍ନ ଅଛନ୍ତି, ତାଙ୍କର ଆଶୀର୍ବାଦରେ ପୁରୀରେ ପରିବର୍ତ୍ତନ ହେବ ଏବଂ କଂଗ୍ରେସ ଦଳର ସପକ୍ଷରେ ଲୋକ ଭୋଟ ଦେଇଦେବେ। କିନ୍ତୁ ଫଳାଫଳ ତ ଆସନ୍ତା 23 ତାରିଖରେ ଯେତେବେଳେ ସକାଳ 8ଟାରେ ମତଗଣନା ଆରମ୍ଭ ହେବ, ତାପରେ ହିଁ ଧୀରେ ଧୀରେ ସ୍ପଷ୍ଟ ହେବ ପ୍ରକୃତରେ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଉଛନ୍ତି।
ଆସନ୍ତାକାଲି ବାହାରିବ ରେଜଲ୍ଟ, କ'ଣ ହେବ ପ୍ରାର୍ଥୀଙ୍କ ଭାଗ୍ୟ, ଏହାକୁ ନେଇ ଭୋଟରଙ୍କଠାରୁ ଆରମ୍ଭ କରି ପ୍ରାର୍ଥୀଙ୍କ ମଧ୍ୟରେ ବଢ଼ି ଚାଲିଛି ଉତ୍କଣ୍ଠା।
ବରଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ଆସନ୍ତା 23 ତାରିଖକୁ ସାରା ଦେଶର ନଜର, କ'ଣ ହେବ ସାଧାରଣ ନିର୍ବାଚନର ଜନାଦେଶ, ଭୋଟ ଦେଇଛନ୍ତି ଭୋଟର କାହାକୁ, ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଥିବାବେଳେ ଲୋକଙ୍କ ଠାରୁ ଆରମ୍ଭ କରି ପ୍ରାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ହୃଦସ୍ପନ୍ଦନ। ତେବେ ଆମ ସହିତ ଅଛନ୍ତି ବରଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ। 23 ତାରିଖରେ ଭୋଟ ଗଣତି, କ'ଣ କହିବେ?
ଦେଖନ୍ତୁ, ଭୋଟ ତ ସରିଗଲା, ସମସ୍ତଙ୍କର ଭାଗ୍ୟ ଇଭିଏମ୍ ମେସିନ୍ରେ ସିଲ୍ ହେଇକିରି ଅଛି। ଆଉ ଇଏ ଯେଉଁ 18 ତାରିଖରୁ ଆଜି ପର୍ଯ୍ୟନ୍ତ ସମସ୍ତ ରାଜନୈତିକ ଦଳର ନେତାମାନେ ଆଶା ଏବଂ ଆଶଙ୍କାରେ ଅଛନ୍ତି। ସମସ୍ତେ ନିଜ ନିଜର ଗୋଟେ ଆକଳନ କରୁଛନ୍ତି କେଉଁ ଏରିଆରୁ କେତେ ଭୋଟ ପାଇବୁ। ଯାହା ଫିଡ଼ବ୍ୟାକ୍ ମୋତେ ଆସୁଛି, ଭାରତୀୟ ଜନତା ପାର୍ଟି ବରଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ଲାଗି ସୁନିଶ୍ଚିତ ବିଜୟୀ ହେବ।
ତ ଆପଣଙ୍କର ଅନୁଭୂତି କ'ଣ ଥିଲା ନିର୍ବାଚନରେ?
ଦେଖନ୍ତୁ, ମୁଁ ଗାଁକୁ ଯାଇଛି। ମୁଁ 2014 ମସିହା ନିର୍ବାଚନ ଲଢ଼ୁଥିଲି। ନିର୍ବାଚନ ହାରିଗଲା ପରେ ପରେ ରେଗୁଲାର ମୋ ଗାଁକୁ ଯିବାର ମୋର ଗୋଟେ କାମ ଥିଲା ଏବଂ ଗାଁରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା ମୁଁ ଲୋକମାନଙ୍କର ଶୁଣୁଥିଲି।
ଅଶ୍ୱିନୀ ବାବୁ, ଆପଣ ଭୋଟରେ ତାହା ପରିଣତ ହେବ ବୋଲି ଭାବୁଛନ୍ତି?
ନାଇଁ, ଭୋଟ ଗୋଟେ ଦୁସରା ଜିନିଷ ଆଜ୍ଞା। ମୁଁ ଲୋକମାନଙ୍କର ସାଙ୍ଗରେ ମିଶିଛି। ମୁଁ ସେତେବେଳେ କାମ କରିଥିଲି ଲୋକମାନଙ୍କର ସାଙ୍ଗରେ ମିଶିବା ପାଇଁ। ମୋର ଗୋଟେ ଏଇଟା ପ୍ରୟାସ ଥିଲା, ମୋର ଗୋଟେ ଯେଉଁ ଇଚ୍ଛା ଥିଲା ଯେ ମୁଁ ଲୋକମାନଙ୍କ ପାଇଁ କାମ କରିବି। ଯେହେତୁ ମୋର ସରକାର କେନ୍ଦ୍ରରେ ଅଛି ଆଉ ମୋର କାପାସିଟି କ୍ୱାଲିଟି ଅଛି, ତ ମୁଁ ସେଟା କାହିଁକି ନ କରିବି? ମୁଁ ଲୋକମାନଙ୍କର ସେବା କରିବା ପାଇଁ କରିଥିଲି। ଲୋକମାନେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଗୋଟେ ପ୍ରଚାର ହେଇଛି ଏ ଅଞ୍ଚଳରେ ଯେ ଯଦି ଇଏ ବିନା ସାମ୍ବିଧାନିକ ପଦବୀରେ ଏତେ ପଇସା ଆଣିକିରି ଏତେ କାମ କରିପାରୁଛି, ଇଏ ପାୱାରକୁ ଆସିଲେ କ'ଣ ନ କରିବ, ଏଇଟା ଗୋଟେ ଚର୍ଚ୍ଚାର ବିଷୟ ଥିଲା।
କାଉଣ୍ଟିଂକୁ ନେଇ ଆପଣ କେମିତି ପ୍ରସ୍ତୁତି କରିଛନ୍ତି?
ଆମର କାର୍ଯ୍ୟକର୍ତ୍ତାମାନେ କଥାବାର୍ତ୍ତା ଆମେ ସମସ୍ତେ ହେଇଛୁ। ଆମର କାର୍ଯ୍ୟକର୍ତ୍ତାମାନେ ଯେଉଁ 7ଟା ଟେବୁଲ୍ ଅଛି, 7ଟା ଟେବୁଲରେ 7 ଜଣଙ୍କର ନା, ଜଣେ ବ୍ୟାଲେଟ୍ ଯେଉଁଟା ପୋଷ୍ଟାଲ ବ୍ୟାଲେଟ୍ ଅଛି ସେଥିରେ ଜଣଙ୍କର ନା, ଏବଂ ସେଣ୍ଟର ଟେବୁଲରେ ମେନ୍ ଟେବୁଲରେ ଜଣକେ ଏମିତିକିରି ନାଁ କରାହେଇଛି ଏବଂ ସମସ୍ତଙ୍କୁ ଆମେ ଟ୍ରେନିଂ ବି ଦେଇଛୁ। ମୁଁ ବି କାଲି ଆମର ଯେଉଁ ରାଜ୍ୟରେ ଯେଉଁ ଆମର ଗୋଟେ ହେଇଥିଲା ସମ୍ମିଳନୀ ହେଇଥିଲା, ଯେଉଁ ପ୍ରଶିକ୍ଷଣ ଶିବିର ହେଇଥିଲା, ସେ ସମ୍ମିଳନୀରେ ମୁଁ ବି ଯୋଗଦାନ କରିଥିଲି ଏବଂ ଯାହା ଯାହା ସେଥିରେ ଟ୍ରେନିଂ ଦିଆହେଇଥିଲା ଆମେ ଆସିକିରି କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେଇଟା ବିସ୍ତୃତ ଭାବରେ ଆଲୋଚନା କରିଛୁ ଏବଂ ସମସ୍ତେ ପ୍ରିପେୟାର୍ଡ ଅଛନ୍ତି ଭିତରେ ବସିବା ପାଇଁ। ଭିତରେ ବସିକିରି ଯେଉଁଟା ସରକାରଙ୍କର ନିୟମ ଅଛି, ଇଲେକ୍ସନ କମିଶନଙ୍କର ନିୟମ ଅଛି, ସେ ହିସାବରେ ଆମେ ଆଗକୁ ଯିବୁ।